ଫ୍ରେଣ୍ଡସ୍, ଗୋଟେ ଦିନର ମୂଲ୍ୟ ତାକୁ ପଚାର ଯେ ଗୋଟେ ଦିନ ହେବ ଖାଦ୍ୟ ଖାଇନାହିଁ। ଗୋଟେ ମିନିଟ୍ର ମୂଲ୍ୟ ତାକୁ ପଚାର ଯାହାର ଟ୍ରେନ୍ ଗୋଟେ ମିନିଟ୍ ପୂର୍ବରୁ ଲେଟ୍ ହୋଇଛି। ଏବଂ ଗୋଟେ ସେକେଣ୍ଡର ମୂଲ୍ୟ ତାକୁ ପଚାର ଯେ ଆକ୍ସିଡେଣ୍ଟରୁ ସୁତେ ସୁତେ ବଞ୍ଚି ଯାଇଛି। ଏବଂ ଗୋଟେ ମିଲି ସେକେଣ୍ଡର ମୂଲ୍ୟ ମିଲ୍ଖା ସିଂ, ହିମା ଦାସ ପରି ରନରକୁ ପଚାର। ସମୟର ମୂଲ୍ୟ କ'ଣ? ଫ୍ରେଣ୍ଡସ୍, ସମୟ ଏବଂ ଜୀବନ ଅମୂଲ୍ୟ ଅଟେ। ସେଥିପାଇଁ ପ୍ରତି ସେକେଣ୍ଡର ଧନ୍ୟବାଦ କର। ଭଗବାନ ଏହି ଜୀବନ କେବଳ ଥରକ ପାଇଁ ଦେଇଛନ୍ତି। ଚାହିଁଲେ ସୁନାରେ ବଦଳାଇ ଦିଅ, ନହେଲେ ଶୋଇବାରେ ବିତେଇ ଦିଅ। ଏହା ଆପଣଙ୍କ ହାତରେ ଅଛି କି ଆପଣଙ୍କ ଜୀବନରେ ଆପଣଙ୍କୁ ସକ୍ସେସଫୁଲ୍ ହେବାର ଅଛି ନା ଫେଲ୍ ହେବାର ଅଛି। ସବୁକିଛି ଆପଣଙ୍କ ହାତରେ ଅଛି। ଆଜିର ଡେଟ୍ରେ ଆପଣ କ'ଣ କରୁଛନ୍ତି, ଏହା ଆପଣଙ୍କୁ ଜଣାଅଛି। ୟୁଟ୍ୟୁବରେ ସର୍ଟ ଭିଡ଼ିଓକୁ ସ୍କ୍ରୋଲ୍ କରିବା, କମେଡ଼ି ଭିଡ଼ିଓ ଦେଖିବା, ଫ୍ରେଣ୍ଡସ୍ମାନଙ୍କ ସହିତ ଖଟି କରିବା, ହ୍ୱାଟ୍ସଆପ୍ରେ ବାରମ୍ବାର ମେସେଜ୍ ଚେକ୍ କରିବା, ଫେସବୁକ୍ରେ ଲାଇକ୍ ଚେକ୍ କରିବା, କେତେ ଲାଇକ୍ ଆସିଲା, କେତେ କମେଣ୍ଟ ଆସିଲା, ବାସ୍। What is this? ଆପଣଙ୍କୁ ଜାଗ୍ରତ ହେବାକୁ ପଡ଼ିବ, ସ୍ୱପ୍ନ ପଛରେ ଦୌଡ଼ିବାକୁ ପଡ଼ିବ। ସମୟ ହେଉଛି ଆପଣ ଜୀବନ ବଦଳାଇବାର, ସମୟ ହେଉଛି ଲଢ଼ିବାର। ଫ୍ରେଣ୍ଡସ୍, ସମୟ ହାତରୁ ଚାଲି ଯାଉଛି। ଆପଣଙ୍କୁ କିଛି କରିବାକୁ ପଡ଼ିବ। ଘଣ୍ଟାକୁ ଦେଖ ନାହିଁ, ଘଣ୍ଟାକୁ କେବେ ଦେଖ ନାହିଁ, କିନ୍ତୁ ତାହା କର ଯାହା ଘଣ୍ଟା କରୁଛି। ଲଗାତାର ଚାଲୁଥାଅ। କାଲି କ'ଣ ହେବ କେବେ ଭାବ ନାହିଁ। କ'ଣ ଜଣାଅଛି, କାଲି ସମୟ ନିଜେ ପଥ ବଦଳାଇ ଦେବ। ଫ୍ରେଣ୍ଡସ୍, ଭାବିଚିନ୍ତି ସେହି ଲୋକମାନଙ୍କ ପାଇଁ ସମୟ ବାହାର କର। ହୋଇପାରେ ଯେଉଁମାନଙ୍କ ପାଇଁ ଆପଣ ଟାଇମ୍ ବାହାର କରି କଥା ହେଉଛନ୍ତି, ସେମାନେ ଆପଣଙ୍କର ଟାଇମ୍ ବାହାର କରିବା ପାଇଁ ହିଁ କଥା ହେଉଥିବେ। ଫ୍ରେଣ୍ଡସ୍, ମୁଁ ଏବେ ଯାହା ଆପଣଙ୍କୁ କହୁଛି, ଏହାର ପ୍ରଭାବ ଆପଣଙ୍କ ଉପରେ ସେତେବେଳେ ପର୍ଯ୍ୟନ୍ତ ପଡ଼ିବ ନାହିଁ ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ କୌଣସି ଉଦ୍ଦେଶ୍ୟ ନାହିଁ। ବିନା ଉଦ୍ଦେଶ୍ୟରେ ଜୀବନ ସେହିଭଳି ହୋଇଥାଏ ଯେପରି ବିନା ଇଣ୍ଟରନେଟ୍ରେ ମୋବାଇଲ। ଆପଣ ମୋବାଇଲରେ ତ ନେଟ୍ ପ୍ୟାକ୍ ପକାଇ ଦେଉଛନ୍ତି, କିନ୍ତୁ ଜୀବନରେ କାହିଁକି ଉଦ୍ଦେଶ୍ୟ ରଖୁନାହାନ୍ତି? ପଚାରନ୍ତୁ ନିଜକୁ, ନିଜେ ନିଜକୁ ପଚାରନ୍ତୁ ଥରେ କି ମୋର ହାଏଷ୍ଟ ପସିବିଲିଟି କ'ଣ ଅଟେ ଯାହା ମୁଁ କରିପାରିବି ଏବଂ ତାଠାରୁ ଅଧିକ ମୁଁ କ'ଣ କରିପାରିବି? ଯଦି ମୁଁ କରିପାରିବି, ତାହେଲେ କେମିତି କରିବି? ଏହି ଦୁଇଟି କୋଶ୍ଚିନ୍ ଆଜି ନିଜେ ନିଜକୁ ପଚାରନ୍ତୁ। ଯଦି ଆପଣଙ୍କ ଜୀବନରେ ଅଲରେଡ଼ି କୌଣସି ଲକ୍ଷ୍ୟ ଅଛି, ତାହେଲେ ତାକୁ ହାସଲ କରିବା ଶିଖନ୍ତୁ। ଗୋଟେ ଥର, ବାସ୍ ଗୋଟେ ଥର ପରିଶ୍ରମ, ଅଭ୍ୟାସ, ସଫଳତାର ନିଶା ଚଢ଼ିଯିବ ନା, ବାସ୍ ଜୀବନ ସେଇଠାରୁ ଆରମ୍ଭ ହୋଇଯିବ। ଜୀବନରେ ପ୍ରତିଟି ଷ୍ଟେପ୍ରେ ଆଗେଇ ଯିବେ। ଏସବୁ ପରେ ଆପଣ ବି ସମୟକୁ ଖାତିର କରିବେ ଏବଂ ସମୟ ବି ଆପଣଙ୍କର ଖାତିର କରିବ। ଫ୍ରେଣ୍ଡସ୍, ଯେକୌଣସି ଫିଲ୍ଡରେ ବି ଆପଣଙ୍କୁ ଯିବାର ଅଛି, ସେଇଟା କୌଣସି ବି ଫିଲ୍ଡ ହୋଇଥାଉ, ନିଜେ ନିଜକୁ କୁହନ୍ତୁ କି ମୁଁ ସେହି ପର୍ଯ୍ୟନ୍ତ ମୋର ପୁରା ଏଫର୍ଟ ଲଗେଇଦେବି ଯାହା ଆଜି ପର୍ଯ୍ୟନ୍ତ କେହି କରିନଥିବେ। ମୋ ଫିଲ୍ଡରେ ଯିଏ ବି ନମ୍ବର 1 ଅଛି, ଏବେ ସେ ନମ୍ବର 2 ହୋଇଯିବ ଏବଂ ନମ୍ବର 1 ମୁଁ ହେବି। ପ୍ରଥମେ ନିଜେ ନିଜକୁ ବିଶ୍ୱାସ କରନ୍ତୁ, ମୁଁ ଏହି ଯେଉଁ କାମ କରୁଛି, ଏହି କାମକୁ ମୁଁ କରିପାରିବି ଏବଂ ପୁରା ସିଦ୍ଧତାର ସହ କରିବି। ଟାଇମ୍ ପାସ୍ କରିକି ନୁହେଁ, ମୁଁ ମୋର ବୁଦ୍ଧି ଦ୍ୱାରା ଏବଂ ବଳ ଦ୍ୱାରା କରିକି ଦେଖେଇବି। ଏହି କାମ ପାଇଁ ମୁଁ ଗୋଟେ ଉଦ୍ଦେଶ୍ୟ ବାଛିଛି ଆଉ ସେ ଉଦ୍ଦେଶ୍ୟକୁ ହାସଲ କରିକି ହିଁ ରହିବି। ଆଉ ଆପଣ ଯଦି ଏହି କଥାକୁ ମାନି ନେଉଛନ୍ତି କି ହଁ, ମୁଁ କରିପାରିବି, ତ ପୁଣି ନିଜେ ନିଜକୁ ପଚାରନ୍ତୁ କି ହଁ, ମୁଁ କରିପାରିବି, କିନ୍ତୁ କିପରି କରିପାରିବି? ପଚାରନ୍ତୁ କିପରି କରିପାରିବି, ତ ଆପଣଙ୍କୁ ଆନ୍ସର ମିଳିଯିବ କିପରି କରିପାରିବି। ଯଦି ଏହାର ଆନ୍ସର ମିଳିଗଲା କି କିପରି କରିପାରିବି, ତ ଆପଣଙ୍କୁ ଗୋଟେ ଗୋଟେ ଷ୍ଟେପ୍ ବୁଝା ପଡ଼ିଯିବ ଏବଂ ସେହି ଷ୍ଟେପ୍ରେ ଆପଣଙ୍କୁ ଆକ୍ସନ୍ ନେବାକୁ ପଡ଼ିବ। ଆଉ ଯେବେ ଆପଣ ଆକ୍ସନ୍ ନେବେ, ତ ଆପଣଙ୍କୁ ସକ୍ସେସ୍ ମିଳିବା ନିଶ୍ଚିନ୍ତ ଅଟେ। ତେବେ ଭିଡ଼ିଓକୁ ଲାଇକ୍ କରିକି ଲାଗି ପଡ଼ନ୍ତୁ ସେହି କାମ କରିବାକୁ ଯାହା ଆପଣ କରିବାକୁ ଚାହୁଁଛନ୍ତି। ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ ଏହିପରି ମୋଟିଭେସନାଲ୍ ଭିଡ଼ିଓ ଦେଖିବା ପାଇଁ। ତ ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ଗୁଡ୍ ବାଏ ଫ୍ରେଣ୍ଡସ୍। ଜୟ ଜଗନ୍ନାଥ, ଜୟ ଉତ୍କଳ ଜନନୀ।